ଦେଖ ଦେଖ, କି ସୁନ୍ଦର ଦିଶୁଛି କଳା ଶ୍ରୀମୁଖ, ଅପୂର୍ବ ନେତ୍ରଧାରୀ କାଳିଆ ସାଆନ୍ତ ପହଣ୍ଡି ବିଜୟ ହୋଇ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିକୁ ଅଭିବାଦନ ଜ୍ଞାପନ କରି ସମଗ୍ର ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ପାପନାଶନ କରିବା ପାଇଁ, ସମସ୍ତଙ୍କୁ ଚର୍ମ ଚକ୍ଷୁରେ ଦେଖିବା ପାଇଁ ସେ ଆସୁଛନ୍ତି ପହଣ୍ଡି ବିଜୟ ହୋଇ। ଶ୍ରୀଅଙ୍ଗରେ ମହାପ୍ରଭୁ ଭାବଭକ୍ତି କଷି କଷି ଧରାତକ ଧସି ଧସି ଆସୁଛନ୍ତି ବସି ବସି। କେମିତି ଆସୁଛନ୍ତି ସିଏ? ଇଏ ପହଣ୍ଡି ବିଜୟ ବଡ ଅପୂର୍ବ ବିଜୟ। କିଏ କହେ ଜଗନ୍ନାଥଙ୍କର ପାଦ ନାହିଁ, କିଏ କହେ ତାଙ୍କର ଆଖି ନାହିଁ, କିଏ କହେ ତାଙ୍କର ହାତ ନାହିଁ, କିଏ କହେ ତାଙ୍କର କାନ ନାହିଁ। ବେଦ କହେ ଯେ ଅପାଣି ପାଦୋ ଯବନଗ୍ରହୀତା ପଶ୍ୟତ୍ୟ ଚକ୍ଷୁ ଶୃଣତ୍ୟ କର୍ଣ୍ଣ, ଯ କର୍ଣ୍ଣୋ ଯ ଶୃଣୋତି ଯ ଚକ୍ଷୁ ସ ପଶ୍ୟତି। ବିନୁ ପାଦ ଚଲଇ ଶୁଣାଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ। ଦେଖ ଦେଖ, ବେଦ କହେ ଯିଏ ଯାହାର ପାଦ ନଥାଏ ଯିଏ ଚାଲନ୍ତି ସେ ହିଁ ଭଗବାନ ଅଟନ୍ତି। ଯାହାର ଆଖି ନଥାଇ ଯିଏ ସବୁ କିଛି ଦେଖନ୍ତି, ଯ ଚକ୍ଷୁ ସ ପଶ୍ୟତି, ସେ ହିଁ ଭଗବାନ ଅଟନ୍ତି। ଯାହାର କାନ ନାହିଁ ଯେ ଶୁଣନ୍ତି, ଯ ଅକର୍ଣ୍ଣ ସ ଶୃଣୋତି, ସେ ହିଁ ଭଗବାନ ଅଟନ୍ତି। ଯାହାର ହାତ ନାହିଁ ସମସ୍ତ କର୍ମ କରନ୍ତି, ସେ ହିଁ ଈଶ୍ୱର ଅଟନ୍ତି। ଦେଖିଲ କଣ ଅଛି ତାଙ୍କର? କିଛି ଅଛି? ହାତ ବୋଲି ଯାହାକୁ କହୁଛ ସେ ହାତ ନୁହେଁ, ସେ ମହାବାହୁ। ଏବଂ ପାଦ ବୋଲି ଯାହାକୁ କହୁଛ ସେ ଧରଣୀଧର।